ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ରହିଛି। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଅପଡ଼େଟ୍ ପାଇଁ। ଚାଲନ୍ତୁ ଜାଣିନେବା। ଆଜି ଟ୍ରାଫିକ୍ ନିୟମକୁ ନେଇ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି। ଏବେ କେବଳ ଏହି ନିୟମ ଉଲ୍ଲଂଘନ କଲେ ଲାଗିବ ଜୋରିମାନା। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଗାଡ଼ି ଚଲାଇବାକୁ ଡରିଲେଣି ଚାଳକ। ଗାଡ଼ିର ଦାମ ଯେତିକି ନୁହେଁ, ଫାଇନ୍ ଦେବାକୁ ପଡ଼ୁଛି ସେତିକି। ଲୋକମାନେ ଭୟରେ ଗାଡ଼ି ବାହାରକୁ ନେଇ ଯାଇପାରୁନାହାନ୍ତି। ଏଭଳି ପରିସ୍ଥିତିରେ ଭୁବନେଶ୍ୱରର ରାଜମହଲ ଛକରେ ପୋଲିସ ଓ ଜନତା ମୁହାଁମୁହିଁ ହୋଇଛନ୍ତି। ନୂଆ ଟ୍ରାଫିକ୍ ନିୟମକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କମିଶନର। ସମସ୍ତ କାଗଜପତ୍ର ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛନ୍ତି। ଏବେ କେବଳ 5ଟି ନିୟମକୁ ନେଇ ଫାଇନ୍ ହେବ। ସେଗୁଡ଼ିକ ହେଲା, 1ରେ 3 ଜଣଙ୍କୁ ଗାଡ଼ିରେ ବସାଇଲେ, 2ରେ ମଦ ପିଇ ଗାଡ଼ି ଚଲାଇଲେ, 3ରେ ଗାଡ଼ି ଚଲାଇଲା ବେଳେ ମୋବାଇଲରେ କଥା ହେଲେ, 4ରେ ସିଟ୍ ବେଲ୍ଟ ନ ବାନ୍ଧିଲେ, 5ରେ ହେଲମେଟ୍ ନ ପିନ୍ଧିଲେ। ଏହି 5ଟି ନିୟମକୁ ଯଦି ଆପଣମାନେ ନ ମାନନ୍ତି, ତାହେଲେ ଆପଣଙ୍କୁ 10 ଗୁଣାରୁ ଅଧିକ ଫାଇନ୍ ଦେବା ପାଇଁ ପଡ଼ିବ, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।